ଯଶୋଦା, ଆରେ ନନ୍ଦିନୀକୁ ଭଲ କରି ଦେଖ ନା। ଆରେ ଦେଖ ନା, ପୁରା ଆମ ବାସନ୍ତୀର ମୁହଁ ଆଣିଛି।
ଭୁଲରେ ବି ସେମିତି କହିବନି। ବାସନ୍ତୀ ଥିଲା ଏ ଘରର ଲକ୍ଷ୍ମୀ, ଇଏ ହଉଛି ଅଲକ୍ଷ୍ମୀ। ଇଏ ଆସୁ ଆସୁ ଏ ଘରର ଲକ୍ଷ୍ମୀକୁ ଖାଇଥିଲା।
ନାଇଁ ଯଶୋଦା, ତମେ ଭୁଲ କହୁଛ। ଆରେ ଜନ୍ମ ମୃତ୍ୟୁ କାହା ହାତରେ ନଥାଏ। ଇଏ ଅଲକ୍ଷଣୀ ନୁହଁ, ହଁ ହତଭାଗିନୀଟି। ଜନ୍ମ ହେଲା ପରେ ବାପା ମାର ସ୍ନେହ ଟିକେ ପାଇଲାନି। ଯଶୋଦା, ଯଶୋଦା, ଆମେ ଚାହିଁଲେ ତାକୁ ତା ସୌଭାଗ୍ୟ ଦେଇପାରିବା, ତା ଭଲ ଦିନ ଫେରେଇ ଆଣିପାରିବା।
କଣ କହୁଛ ତମେ? ଆକୁ ସୌଭାଗ୍ୟ ଦେବା ପାଇଁ ଘରର ସମସ୍ତଙ୍କୁ ମୁଁ ବିପଦରେ ପକେଇବି? ମତେ ତମେ କୁହ, ମୋର ଐଶ୍ୱର୍ଯ୍ୟା କାହିଁ?
ଐଶ୍ୱର୍ଯ୍ୟା କାହିଁ? ମୁଁ ବୁଝିପାରିଲିନି।
ତମେ ଜମା ମୋ ଆଗରେ ଆକ୍ଟିଂ କରନି। ମତେ ତମେ କୁହ, ଐଶ୍ୱର୍ଯ୍ୟକୁ ତମେ କୋଉଠି ଲୁଚେଇ ରଖିଛ? କାରଣ ଏ ଘରେ ମତେ ବାଧା ଦେବାର ସାହସ ଆଉ କାହାର ବି ନାହିଁ।
କଣ କହୁଛ ତମେ ଯଶୋଦା?
ଏଡ଼େ ବକଟେ ପିଲା, ତା ସାଙ୍ଗରେ ଏମିତି କରିବାକୁ ତମ ବିବେକ ତମକୁ ବାଧା ଦେଲାନି? ମତେ ସମସ୍ତଙ୍କ ଆଗରେ ଛୋଟ କରିଦେଇ ତମେ କଣ ଲାଭ ପାଇଲ?
ଚୁପ୍ କର ଯଶୋଦା।
କାହିଁକି ଚୁପ୍ ହେବି? ଷଷ୍ଠୀ ପୂଜା ପୂର୍ବରୁ ଐଶ୍ୱର୍ଯ୍ୟ ଏ ଘରେ ନାହିଁ, ତାପରେ ବି ତମେ ନନ୍ଦିନୀକୁ ଏ ଘରକୁ ନେଇ ଆସିଛ। କଣ ଭାବିଛ ତମେ? ଐଶ୍ୱର୍ଯ୍ୟକୁ ଲୁଚେଇ ଦେଇ ତମେ ନନ୍ଦିନୀର ଷଷ୍ଠୀ ପୂଜା କରିବ? ମୁଁ ସେ କଥା କଦାପି ହବାକୁ ଦେବିନି, କେବେ ବି ଦେବିନି।
ଯଶୋଦା, ତମେ ଏତେ ବଡ଼ କଥା ଭାବି ପାରିଲ କେମିତି? ମୁଁ ଐଶ୍ୱର୍ଯ୍ୟାକୁ ଲୁଚେଇ ରଖିଛି? ଆରେ ସେ ବୈଶାଖୀର ଝିଅ, ମୋ ନାତୁଣୀ। ମୁଁ ତା ସାଙ୍ଗରେ ଥଟ୍ଟା ମଜା କରିପାରେ, ତାକୁ ଲୁଚେଇ ଦେବି? ଛି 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 ଛି, ଏତେ ବଡ଼ ପାପ କାମ କେବେ କରିପାରିବିନି ଯଶୋଦା।
ତମେ ମିଛ କହୁଛ।
ଯଶୋଦା, ଯଶୋଦା, ତମେ ମୋ ସ୍ତ୍ରୀ। ଏବେ ବି ତମ ପ୍ରତି ମୋ ଭଲ ପାଇବା ରହିଛି। ତମ ରାଣ ଖାଇ କହୁଛି ଯଶୋଦା, ମୁଁ ଏ କାମ କରିନି। ସେ ବିଷୟରେ ମୁଁ କିଛି ବି ଜାଣିନି।
ତାହେଲେ ଐଶ୍ୱର୍ଯ୍ୟା କୁଆଡ଼େ ଗଲା?
ତୁ ଏମିତି କଣ ଚାହିଁଛୁ? ମୁଁ ତୋତେ ଆଜି କୋଉଠି ରଖିବି, ନହେଲେ ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ଅବିନାଶ!
ତୋ ଯୋଗୁ ମମି ମତେ ଭଲ ପାଉନାହାନ୍ତି, ମତେ ଗେଲ କରୁନାହାନ୍ତି। ମନେ ରଖ, ସେ କେବଳ ମୋ ମମି, ଆଉ କାହାର ବି ନୁହେଁ।
ଅବିନାଶ, ଅବିନାଶ, କୁଆଡ଼େ ଯେ ଗଲେ? ଅବିନାଶ!
ଆଇମା, ଐଶ୍ୱର୍ଯ୍ୟକୁ ଏଠୁ କେହି ନେଇଯିବାର ଆପଣ ଦେଖିଛନ୍ତି?
ବ୍ୟସ୍ତ ହୁଅନି, ଭଲ ଭାବରେ ଖୋଜ, ମିଳିଯିବ।
ସୁରେଶ, କିଛି ଖବର ମିଳିଲା?
ନାଇଁ ମା, ମୁଁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ପାଇଲିନି।
ମା, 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 ଏବେ କଣ ହବ ମା? ସେପଟେ ବୈଶାଖୀ ବି ଚେତା ହରେଇକି ପଡ଼ିଛି। ମା, ଷଷ୍ଠୀ ପୂଜା ଆରମ୍ଭ ନ ହଣୁ ଏମିତି ଗୋଟେ ଅମଙ୍ଗଳ ଘଟିଗଲା। ଯଦି ପୂଜା ନ ହେଇପାରିଲା ତାହେଲେ କିଛି ଅମଙ୍ଗଳ ହବନି ତ?
ଏମିତି ତ ହବା କଥା ନୁହେଁ। ନନ୍ଦିନୀ ତ ଏ ଘରକୁ ଆସିଯାଇଛି, ତାପରେ ଅମଙ୍ଗଳ ଘଟିଲା କାହିଁକି?
ତାହେଲେ ନନ୍ଦିନୀକୁ ଏ ଘରକୁ ଆଣି ମୁଁ କ'ଣ ଭୁଲ କରିଦେଇଛି? ତା ପାଇଁ ଏସବୁ ଅଶୁଭ ହେଲା?
ସୁରେଶ, ତମେ ଯେମିତି ହେଲେ ମୋ ଐଶ୍ୱର୍ଯ୍ୟକୁ ଖୋଜି ଆଣ ଆଉ ବାଞ୍ଛାକୁ ଡାକିଦିଅ।
ହେ ଭଗବାନ, ଆମ ଘରେ କାହିଁକି ଏମିତି ହେଲା? ହେ ପ୍ରଭୁ, କାହିଁକି ଏମିତି ଅଘଟଣ ଘଟିଗଲା? ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆମ ଘର ପ୍ରତି କାହିଁକି ପଡ଼ିଲା ମା, କାହିଁକି ପଡ଼ିଲା?
ଓହୋ, ତୁ ଚୁପ୍ କଲୁ। ଯାଇକି ଦେଖ ବୈଶାଖୀର କଣ ହେଲା। ଯା କହିଲି ପରା।
ଓ ମା।
ବ୍ୟସ୍ତ ହନା ମା, ସବୁ ଠିକ ହେଇଯିବ।
କାହିଁକି ମୋ କଥା ଶୁଣିଲନି ମା? ସେ ଅଲକ୍ଷଣୀଟାକୁ ଘରକୁ ନେଇ ଆସିଲ, ସେ ଆସୁ ଆସୁ ଆମ ଘରେ ବିପଦ ଆରମ୍ଭ ହେଇଗଲା।
କାହିଁକି ବ୍ୟସ୍ତ ହଉଛୁ? ମନ ସ୍ଥିର କର, ଦେଖିବୁ ସବୁ ଠିକ ହେଇଯିବ।
ଐଶ୍ୱର୍ଯ୍ୟକୁ ଯେମିତି ହେଲେ ମୁଁ ଖୋଜି ବାହାର କରିବି, କେହି ବି ତାକୁ ଲୁଚେଇ ରଖିପାରିବନି। ଆଉ ତାପରେ
ତାପରେ?
ତାପରେ ମୁଁ କଣ କରିବି ତମେ ଭଲ ଭାବରେ ଜାଣିଛ। ବାଞ୍ଛା, ବାଞ୍ଛା।
ଆରେ ଅବିନାଶ, ଆରେ ଆରେ, ଆରେ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ପିଲାମାନେ ସବୁ ସେପଟେ ଖେଳୁଛନ୍ତି, ତୁ ଏଠି ଏକା ଏକା କଣ କରୁଛୁ?
ମୁଁ ସେ ବାହାର ପିଲା ସାଙ୍ଗେ ଖେଳିବିନି, ମୁଁ ମୋର ଏଇଠି ବୁଲି, ମତେ ଛାଡ଼।
ହଁ, ମୁଁ ଜାଣିଛି ତୁ ଏକା ଏକା କାହିଁକି ବୁଲୁଛୁ।
କାହିଁକି ବୁଲୁଛି?
ତୁ ବହୁତ ରାଗି ଯାଇଛୁ ତ, ସେଇଥିପାଇଁ ତୋ ମୁଣ୍ଡ ଗରମ ହେଇଯାଇଛି। ତୋ ମୁଣ୍ଡ ଥଣ୍ଡା କରିବା ଲାଗି ତୁ ଏପଟେ ବୁଲୁଛୁ। ଆଚ୍ଛା ଛାଡ଼ ସେ କଥା, ଆଜି ହଉଛି ତୋ ଭଉଣୀ ଐଶ୍ୱର୍ଯ୍ୟାର ଷଷ୍ଠୀ ପୂଜା। ପୂଜା ସରିଲା ପରେ ତୋତେ କଣ କଣ ସବୁ ଗିଫ୍ଟ ମିଳିବ?
ମିଛ କଥା, ମତେ କିଛି ଗିଫ୍ଟ ମିଳିବନି।
କିଏ କହିଲା? ତୋତେ ବହୁତ ଗିଫ୍ଟ ମିଳିବ। ଆଚ୍ଛା ମତେ କହିଲୁ, ଐଶ୍ୱର୍ଯ୍ୟା କୋଉଠି ଅଛି?
ମୁଁ କେମିତି ଜାଣିଲି ସେ କୋଉଠି ଅଛି? ତୁ ନିଜେ ନେଇ ଦେଖୁନ। ଛାଡ଼ ମତେ।
ଅବିନାଶ,
ତୋତେ କଣ ମଣିଷ ଦେଖାଯାଉନାହାନ୍ତି? ହେଁ, ଅନ୍ଧ ଭଳିଆ ଆସି ପିଟି ହଉଛୁ। ତୋର ଏଠି କାମ କଣ? ଆରେ ମୁଁ ପଚାରୁଛି ପରା, ଚୁପଚାପ ଠିଆ ହେଇଛୁ କଣ?
ମୁଁ ତ ଏଠି ବୁଲୁଥିଲି।
ବୁଲୁଥିଲୁ? ଭଉଣୀକୁ କିଏ ନେଇଯାଇଛି, ତାକୁ ଖୋଜିବା ନା ଏଠି ବୁଲୁଛୁ? ଦେଖ ଯା। ଆଗ ଝିଅ ମିଳିଯାଉ, ତାପରେ ଏ କାମ ଯିଏ କରିଛି ତା ପିଠିରେ ମୁଁ ଛାଲ ଉତାରି ଦେବି। ହରାମ ଛାତା।
ନାଇଁ, ମତେ କିଛି କରିବାକୁ ପଡ଼ିବ।
ଐଶ୍ୱର୍ଯ୍ୟା ନ ମିଳିଲେ ବହୁତ ଅସୁବିଧା ହେଇଯିବ। ଯଶୋଦା କେବେ ହେଲେ ନନ୍ଦିନୀକି ଘରେ ରହିବାକୁ ଦବନି।
ଘର ଭିତରୁ ଐଶ୍ୱର୍ଯ୍ୟା କୁଆଡ଼େ ଗାୟବ ହେଇଗଲା? ଏମିତି ଛୋଟ କାମ କିଏ କଲା? ଆଉ ବାହାର କୋଉ ଲୋକର କଣ ଏମିତି ସାହସ ହେଇଗଲା ଯେ ଘର ଭିତରେ ପଶି ଛୁଆଟାକୁ ନେଇଯିବ?
ନନ୍ଦିନୀ ଆସିଲା ପରଠୁ ଏ ଘରେ ସବୁ ଅସୁବିଧା ଆରମ୍ଭ ହୋଇଛି। କୁଳପୁରୋହିତ ପୂଜା କରିବାକୁ ଆସିଲେନି, ଘର ଭିତରୁ ଐଶ୍ୱର୍ଯ୍ୟାକୁ କିଏ ନେଇଗଲା। ତାହେଲେ ନନ୍ଦିନୀକି ଆଣିକିରି ଆମେ କ'ଣ ଭୁଲ କରିଛେ?
ମା, ତମେ ଏସବୁ ବାଜେ କଥା କାହିଁ ମୁଣ୍ଡରେ ପୁରୁଛ କହିଲ? ତମେ ବରଂ ଯଶୋଦା ପାଖରେ ଥାଅ, ମୁଁ ଯାଉଛି ଐଶ୍ୱର୍ଯ୍ୟାକୁ ମୁଁ ଖୋଜି ଆଣିବି। ଯେତେ ଚାହିଁଲେ ବି ସେ ମୋ ନାତୁଣୀ।
କାହାର କୋଉଠି ଯିବା ଦରକାର ନାହିଁ। ଯେପର୍ଯ୍ୟନ୍ତ ନନ୍ଦିନୀ ଏ ଘରେ ଥିବ ସେ ପର୍ଯ୍ୟନ୍ତ ଐଶ୍ୱର୍ଯ୍ୟ ମିଳିବନି।
କ'ଣ ତମେ କହୁଛ ଯଶୋଦା? ଅନ୍ଧବିଶ୍ୱାସ ଯୋଗୁଁ ତମ ବୁଦ୍ଧି ବିବେକ ସବୁ ଲୋପ ପାଇଗଲାଣି। ଏ ଛୋଟ ପିଲାଟାର ଭୁଲ କ'ଣ? ଆମ ଘରେ ଯାହା ସବୁ ଘଟୁଛି ସେ ସବୁର ଦୋଷ ତମେ ତା ମୁଣ୍ଡରେ ଲଦି ଦଉଛ।
ଘରେ ଯାହା ଘଟିଛି ଇଏ ଆସିବା ପରେ ଘଟିଛି। ଇଏ ଗୋଟେ ଅଲକ୍ଷଣୀ, ଦିଅ ତାକୁ।
ଏସବୁ ତମର ଭୁଲ ଧାରଣା ଯଶୋଦା। ନନ୍ଦିନୀ ଜନ୍ମ ହେବା ଆଗରୁ ଏ ଘରେ ବହୁତ ଘଟଣା ଘଟିଛି।
ଏସବୁ ସେତେବେଳେ କାହା ଯୋଗୁଁ ହେଉଥିଲା?
ଦେଖ, ତମେ ଭଲ ଭାବରେ ଜାଣିଛ ମୁଁ ଯାହା କରିବାକୁ ଚାହେଁ ତାକୁ ଯେମିତି ହେଲେ କରେ। ଏଇ ଝିଅଟି କ'ଣ କୁଳ ପୁରୋହିତ ମୋତେ କହିସାରିଛନ୍ତି, ଇଏ ଘରକୁ ଆସିବା ପରେ ବିପଦ ପରେ ବିପଦ ମାଡ଼ି ଆସୁଛି। ତାପରେ ବି ତମେ କହୁଛ ସେ ଝିଅ ଏ ଘରେ ରହିବ?
ହଁ, ସେ ଏ ଘରେ ରହିବ।
ତାହେଲେ ତମେ ଏ ପରିବାରର ଭଲ ଚାହଁନି, ସେ ଝିଅଟି ପାଇଁ ତମେ ସମସ୍ତଙ୍କର ଅମଙ୍ଗଳ ଚାହୁଁଛ।
ଏବେ ଏସବୁ କଥା ତମେ ବୁଝିପାରୁନ ଯଶୋଦା। ସମୟ ଆସିବ, ତମେ ସବୁ ବୁଝିପାରିବ ସତ କ'ଣ। ଗୋଟେ ମୂର୍ଖ ପୁରୋହିତର କଥାରେ ବିଶ୍ୱାସ କରି ତମେ ଗୋଟେ ଛୋଟ ପିଲାର ଭବିଷ୍ୟତକୁ ନଷ୍ଟ କରିଦେବାକୁ ବସିଛ।
ଏ ଯୋଉ ପରିସ୍ଥିତି ହେଲାଣି, ମତେ ଗୋଟେ କିଛି କରିବାକୁ ପଡ଼ିବ, ନହେଲେ ଗଣ୍ଡଗୋଳ ବଢ଼ିଯିବ। ଶୁଣ ଯଶୋଦା, ନନ୍ଦିନୀ ଏ ଘରୁ ଚାଲିଗଲେ ତୁ ଐଶ୍ୱର୍ଯ୍ୟାକୁ କେବେ ହେଲେ ପାଇବୁନି।
ମାନେ ତାହେଲେ ତମେ ଭଲ ଭାବରେ ଜାଣିଛ ଐଶ୍ୱର୍ଯ୍ୟା କୋଉଠି ଅଛି, ନହେଲେ ଏ କଥା ତମେ କେମିତି କହିଲ?
ତୁ ଚୁପ୍ ହେଇ ବସ, ଐଶ୍ୱର୍ଯ୍ୟା ଆପେ ଆପେ ଆସିଯିବ।
ବୈଶାଖୀ, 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 ବୈଶାଖୀ।
ଅପା, ଅପା, ମୋ ଝିଅ ମିଳିଲା?
ନାଇଁ, ତାକୁ ସବୁଆଡ଼େ ଖୋଜାଖୋଜି କରିସାରିଲୁଣି, କିନ୍ତୁ ସେ କୋଉଠି ବି ମିଳୁନି।
ମିଳିଲାନି? ମୋ ଝିଅ କୁଆଡ଼େ ଗଲା? ତାକୁ କିଏ ନେଇଗଲା? ଏଡ଼ିକି ବକଟେ ଛୁଆ, ସେ କାହାର କଣ ଦୋଷ କରିଥିଲା? ସେ କୁଆଡ଼େ ଗଲା? ତାକୁ କିଏ ନେଇଗଲା? ମୁଁ ସତ କହୁଛି ବାପା, ମୋ ଝିଅ ଯଦି ମତେ ନ ମିଳିବ ମୁଁ ଆଉ ବଞ୍ଚିବିନି।
ନାଇଁ ବୈଶାଖୀ, ତୁ କାହିଁକି ସେମିତି ବ୍ୟସ୍ତ ହଉଛୁ କହିଲୁ ମା? ଦେଖ ଦେଖ, ତୋ ଝିଅ ନିଶ୍ଚୟ ମିଳିଯିବ, ହେଲା? ତୁ ବ୍ୟସ୍ତ ହନା।
ମତେ ମୋ ଝିଅ ଦରକାର, ମତେ ଏବେ ମୋ ଝିଅ ଦରକାର।
ତମେ ବ୍ୟସ୍ତ ହୁଅନି ମା, ଝିଅ ନିଶ୍ଚୟ ମିଳିଯିବ।
ମମି, ତମେ କାହିଁ କାନ୍ଦୁଛ? ମୁଁ ପୁରା ତମ ପାଖରେ ଅଛି, ତମେ ଏମିତି କାହିଁ ହଉଛ?
ମତେ ମୋ ଝିଅ ନ ମିଳିଲେ ମୁଁ ପାଗଳ ହେଇଯିବି। ଆରେ ଛିଡ଼ା ହେଇ ମତେ ଅନେଇଛ କଣ? ଯାଅ, ମୋ ଝିଅକୁ ଖୋଜି ଆଣିଦିଅ। ମୋ ଝିଅ ଦରକାର, ଏବେ ମୋ ଝିଅ ଦରକାର, ଏବେ ମୋ ଝିଅ ଦରକାର।
ବୈଶାଖୀ, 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 ଆରେ ଏ ପାଣି ଦିଅ। ହେ ମା, ବୈଶାଖୀ, ବୈଶାଖୀ, ଉଠ ଉଠ ବୈଶାଖୀ।
ଦେଖିଲୁ ତ ବାପା, ତୋ ଭଉଣୀକି ନ ପାଇଲେ ତୋ ମମି ପାଗଳି ହେଇଯିବ, ତୋତେ ଆଉ ଜମା ଭଲ ପାଇବନି। ତୁ ଗୋଟେ କାମ କର, ତୁ ଯା ତୋ ଭଉଣୀକୁ ଖୋଜିକି ନେଇ ଆସିବୁ, ସମସ୍ତେ ବହୁତ ଭଲ ପାଇବେ।
ତୁ କହୁଛୁ ମଉସା?
ହୁଁ। ଆଚ୍ଛା ଚାଲ ଗୋଟେ କାମ କରିବା, ତୁ ଆଉ ମୁଁ ଦି ଜଣ ମିଶିକି ତୋ ଭଉଣୀ ଖୋଜିବା। ହୁଁ।
ନା ନା ନା, ତମେ କାହିଁ ଯାଉଛ? ମୁଁ ଯାଉଛି ତାକୁ ନେଇ ଆସିବି।
ସୁନା ପୁଅ।
ଆଗ ଝିଅ ମିଳିଯାଉ, ତାପରେ ଏ କାମ ଯିଏ କରିଛି ତା ପିଠିରେ ମୁଁ ଛାଲ ଉତାରି ଦେବି।
ମୋ କଥା ନ ଶୁଣିଲେ ତୁ ଆହୁରି କଷ୍ଟ ପାଇବୁ।
ଦେଇଦେ, ଶୀଘ୍ର ମତେ ଦେଇଦେ। ତୋ କାମ ତୋର, ଶୀଘ୍ର ପଳା, ହେଲା, ଯା।
କାହିଁକି? ମୁଁ ମୋ ନିଜ ହାତରେ ମୋ ମମିଙ୍କୁ ଦେଇଥାନ୍ତି।
ବାପାଟା ପରା, ତୁ ଶୀଘ୍ର ଏଠୁ ପଳେଇ ଯା। ମୁଁ ତୋ ମମିକୁ ଏକଥା ପରେ କହିଦେବି। ଦେଖ ବାପା, ଏଠି ତ ବାପା ତ ଦେଖିବେ ନା, ମାରି ତ ଛାଲ ଉତାରି ଦେବେ। ତୁ କାହାକୁ କିଛି କହିବୁନି, ଏଠୁ ପଳା।
କାହାକୁ କିଛି କହିବିନି?
ଆରେ ନାଇଁ ବାପା, ଯଦି ବି କେହି ପଚାରନ୍ତି କହିବୁ ତୁ କିଛି ଜାଣିନୁ, ନହେଲେ ମାଡ଼ ଖାଇ ଖାଇ ମରିଯିବୁ।
ହଁ।
ଯା ପଳା। ଶୁଣ, ଏଇପଟେ ପଳା, ଯା।
ମୁଁ ଠିକ ଜାଣିଥିଲି ଏ କାମ ଘର ଲୋକଙ୍କ ଛଡ଼ା ଅନ୍ୟ କେହି କରିନଥିବେ, କିନ୍ତୁ ତମେ ଯେ ମୋ ଝିଅକୁ ଲୁଚେଇ ରଖିଥିବ ଏକଥା ମୁଁ ବିଶ୍ୱାସ କରିପାରୁନି।
ସୁରେଶ, ତମେ ଭୁଲ ବୁଝୁଛ, ଏ କାମ ମୁଁ କରିନି। ତା ଛଡ଼ା ଏସବୁ କଥା କହିବାର ସମୟ ଏଇଟା ନୁହେଁ। ଏସବୁ ବିଷୟରେ ଆମେ ପରେ କଥା ହେବା।
ପରେ କ'ଣ? ଏବେ ମୁଁ ଜାଣିବାକୁ ଚାହେଁ କ'ଣ ପାଇଁ ତମେ ମୋ ଝିଅକୁ ଲୁଚେଇ ରଖିଥିଲ? କ'ଣ ତମର ମତଲବ?
ସୁରେଶ, ଷଷ୍ଠୀ ପୂଜା ସରିଗଲା ପରେ ଏ ବିଷୟରେ ମୁଁ କଥା ହେବି। ଏବେ ତମେ ଟିକେ ଚୁପ୍ ରୁହ। ଦିଅ ଝିଅକୁ ମତେ ଦିଅ। ଦିଅ।
ତାକେ କାନ୍ଦେନି, ଝିଅ ମିଳିଯିବ। ମା, ମା, ଛୁଆ କୋଉଠି ଥିଲା? ଓ, ସମସ୍ତଙ୍କର ୟାରି ପାଇଁ ଚିନ୍ତା। ଦେଲ ଦେଲ, ଟିକେ ମୋ ହାତରେ ଦେଲ।
ତୋର ତାକୁ ନେବା ଦରକାର ନାହିଁ। ସୁରେଶ, ଏବେ ଝିଅ ଉପରେ କଡ଼ା ନଜର ରଖିବ, କେହି ଯେମିତି ତା ପାଖକୁ ନ ଆସନ୍ତି।
ବ୍ୟସ୍ତ ହୁଅନି ମା, ମୁଁ ଏହା ପାଖେ ପାଖେ ଜଗିକି ରହିବି।
ଥାଉ, ସେସବୁ କରିବା ତ ଦରକାର ନାହିଁ, ସେଥିପାଇଁ ଅଲଗା ଲୋକ ଅଛନ୍ତି। ପୂଜା ସରିବା ପର୍ଯ୍ୟନ୍ତ ତୁ ରମେଶ ଉପରେ ନଜର ରଖ, ସେ ଯେମିତି ଅନ୍ୟ କୋଉଠିକି ନ ଯାଏ।
କ'ଣ ହେଇଛି ମା?
ଯାହା ହେଇଛି ତୁ ପୂଜା ସରିଲା ପରେ ଜାଣିବୁ। ସୁରେଶ, ତମେ ବାଞ୍ଛାକୁ କୁହ ଗାଡ଼ି ବାହାର କରିବ, ମୋ ପୁରୋହିତଙ୍କୁ ଡାକିବା ପାଇଁ ଯିବି।
ମା, ପୁରୋହିତଙ୍କ ଦେହ ଖରାପ ବୋଲି ସେ ମେଡିକାଲ ଯାଇଛନ୍ତି, ଅନ୍ୟ ଜଣେ ପୁରୋହିତଙ୍କୁ ଡାକିଛି।
ଅନ୍ୟ ବ୍ରାହ୍ମଣ ପୂଜା କରିବେନି ବୋଲି ମୁଁ ପୁରା ତମକୁ ମନା କରିଥିଲି।
ମା, ଅନ୍ୟ କିଛି ଉପାୟ ନଥିଲା ମା, ପୁରୋହିତ ନାହାନ୍ତି, ଇଆଡ଼େ ପୂଜା ପାଇଁ ଡେରି ହେଇଯାଉଛି, ସେଥିପାଇଁ ଆଉ ଜଣେ ପୁରୋହିତକୁ ମୁଁ ଯୋଗାଡ଼ କଲି, ନହେଲେ ପୂଜା ବନ୍ଦ ହେଇଯାଇଥାନ୍ତା ମା।
ହଉ, ଯାହା କରୁଛ କର। ବୈଶାଖୀ, ତୁ ଝିଅକୁ ରେଡି କରି ଆଣ ଶୀଘ୍ର।
ଅପା, ଆମେ ସାଙ୍ଗ ହେଇକି ଯିବା।
ନା, ବର୍ଷା ସେଠିକି ଯିବନି।
କଣ ପାଇଁ ମା?
ତତେ ମୁଁ କଣ କହିଲି ଶୁଣିପାରିଲୁନି? ପୂଜା ପାଖକୁ ବର୍ଷା ଯିବନି, ପୂଜା ପାଖକୁ ବର୍ଷା ଯିବନି।
ଓମ୍ ସ୍ତେ ନ ଇନ୍ଦ୍ର ବୃଦ୍ଧଶ୍ରବାଂ ସ୍ୱସ୍ତେ ନ ପୁରୁଷା ସ୍ୱସ୍ତେ ନ ସ୍ତାରିକ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତିନ୍ ବୃହସ୍ପତିର୍। ଓମ୍ ବିଭ୍ରାଟମସि ରାଟମସि ବିରାଟ ମାର୍କଣ୍ଡାୟ ନମଃ, ବିଷ୍ଣବେ ନମଃ।
ଝିଅକୁ ମାଟି ଉପରେ ଶୁଆଇ ଦିଅ।
ପୁରୋହିତେ, ଇଏ ଆମ ଘରର ଲକ୍ଷ୍ମୀ, ତା ପାଇଁ ଟିକେ ଭଲରେ ପୂଜା କରନ୍ତୁ, ସବୁ ଯେମିତି ଠିକ ଠାକରେ ହବ।
ଓମ୍ ଭୂର୍ଭୁବଃ ସ୍ୱଃ ଷଷ୍ଠୀ ଦିବ୍ୟାସनं ନମଃ। ସ୍ନାନେ ପାଦାସनं ସମର୍ପୟାମି। ଗନ୍ଧୋର୍ନମଃ। ପୁଷ୍ପାଣି ପୁଷ୍ପं ଧୂପं ସ୍ୱାହା, ଦୀପं ସ୍ୱାହା।
ନୈବେଦ୍ୟಂ ସଂସ୍କାର ନେତ୍ରಂ ପ୍ରକଣସ୍ୱନ୍ତାनं ଧୀର୍ମୁଦ୍ରାं ମହାମୁଦ୍ରାं ପରିମିଗ୍ରଣାନି ଧୀର୍ମୁଦ୍ରାं ମହାମୁଦ୍ରାं ପରିମିଗ୍ରଣାନି। ଓಂ ଧର୍ମାୟ ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ।
ପୁରୋହିତ।
ସଂତାनं ଧୀର୍ମୁଦ୍ରାं ମହାମୁଦ୍ରାं ପରିମିଗ୍ରଣାନି। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାଦୀପं ସ୍ୱାହା। ନୈବେଦ୍ୟಂ ସଂସ୍କାର ନେତ୍ରಂ ପ୍ରକଣସ୍ୱନ୍ତାनं ଧୀର୍ମୁଦ୍ରାं ମହାମୁଦ୍ରାं ପରିମିଗ୍ରଣାନି। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ।
ପୁରୋହିତ, ଦି ଜଣଙ୍କର ଷଷ୍ଠୀ ପୂଜା ଏକା ସାଙ୍ଗରେ କରିଦିଅ।
ଆରେ କିଏ ଅଛ? ଏ ଛୁଆଟାକୁ ଆସି ନେଇଯାଅ।